ଷ୍ଟାର୍ଟ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତାର ଅଖଣ୍ଡତା ତଥା ସାର୍ବଭୌମତ୍ୱ ସୁରକ୍ଷା ପାଇଁ ଗଲୱାନ ଘାଟିରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ମୋର ବିନମ୍ର ଶ୍ରଦ୍ଧା ଜଣାଏ। ଗଲୱାନ ଘାଟିରେ ସେହି ବୀର ଯବାନମାନେ ନିଜ ତ୍ୟାଗ ଓ ବଳିଦାନର ଚରମ ନିର୍ଦ୍ଦେଶନ ସ୍ୱରୂପ ଯେଉଁ ତ୍ୟାଗ ବଳିଦାନର କାହାଣୀ ଲେଖି ଦେଇଗଲେ, ତାହା ଭାରତୀୟ ସମାଜ ଓ ଭାରତ ଇତିହାସରେ ଏକ ଅଲିଭା କାଳିରେ ଲିପିବଦ୍ଧ ରହିବ ଏବଂ ତାହା ଭାରତୀୟ ସମାଜ, ଭାରତର ସୁରକ୍ଷା ପାଇଁ ପ୍ରତିଟି ଭାରତୀୟ ପାଇଁ ଅନୁପ୍ରେରଣାର ଉତ୍ସ ହୋଇ ରହିବ। ସେଦିନ ସେହି ଗଲୱାନ ଭ୍ୟାଲିରେ ଚାଇନା ସେନା ସଂଖ୍ୟାରେ ଅଧିକ ଥିଲେ। ସେମାନେ ପୂର୍ବ ପ୍ରସ୍ତୁତ ହୋଇଥିଲେ। ସେମାନେ ମଧ୍ୟ ଆମ ସେନା ଉପରେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେଠାରେ ଭାରତୀୟ ସେନା ସମ୍ପୂର୍ଣ୍ଣ ନିରସ୍ତ୍ର ଥିଲେ। କେହି ବି ପୂର୍ବ ପ୍ରସ୍ତୁତ ନଥିଲେ ଏବଂ କମ୍ ସଂଖ୍ୟାରେ ସୈନ୍ୟ ମୁତୟନ ଥିଲେ। କିନ୍ତୁ ଫଳାଫଳ ଯାହା ଦେଖିଛେ, ଆମେ ସମସ୍ତେ ଜାଣିଛେ, ଭାରତ ଠାରୁ ବହୁ ଗୁଣରେ ଅଧିକ ସୈନ୍ୟକୁ ଚୀନ ହରାଇଲା। କିନ୍ତୁ ଏହା ହେଲା କେମିତି? ଯଦି ମୋତେ କିଏ ପ୍ରଶ୍ନ କରେ, ଏହା ହେଲା କେମିତି? ଚାଇନା ସେନା ତ ସଂଖ୍ୟାରେ ଅଧିକ ଥିଲେ, ପୂର୍ବ ପ୍ରସ୍ତୁତ ଥିଲେ ଓ ମାରଣାସ୍ତ୍ର, ଲୁହା ରଡ୍ ସାଙ୍ଗରେ ନେଇ ଆସିଥିଲେ, କିନ୍ତୁ ଆମର କମ୍ ଯବାନ ଶହୀଦ ହେଲେ ମୋ ଚାଇନା ବହୁତ ଲସ୍ ଫେସ୍ କରିଥିଲା। ଏହା ହେଲା କେମିତି? ତେଣୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ସେଠାରେ ତ ଭାରତୀୟ ସେନା ସଂଖ୍ୟାରେ କମ୍ ଥିଲେ, କିନ୍ତୁ ତାଙ୍କର ବୀରତ୍ୱ ଅଧିକ ଥିଲା। ସେଠାରେ ଭାରତୀୟ ସେନା ନିରସ୍ତ୍ର ଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଏକ ଶକ୍ତ ସିଂହର ପରାକ୍ରମ ଥିଲା, ଯାହାକି ଚୀନ ସେନାକୁ ଏକ ଜବାବୀ, ଦୃଢ଼ ଜବାବୀ କାର୍ଯ୍ୟାନୁଷ୍ଠାନ ଦେବାକୁ ସକ୍ଷମ ହୋଇଥିଲା ଗୋଟେ ଏବଂ ଚୀନ ସେନା ଭୀତତ୍ରସ୍ତ ହୋଇଯାଇଥିଲା। ଏବଂ ଯେଉଁ ସମୟରେ ଆମେ ଗଲୱାନ ଉପତ୍ୟକା କାହିଁକି, ତା ପୂର୍ବରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଦେଖିଛେ, ଉରି ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ ଦେଖିଛେ। ଆ ପୂର୍ବରୁ ଭାରତର ଯେଉଁ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୋଇଛି କିମ୍ବା ଭାରତକୁ ଯେଉଁ ବାହାର ରାଷ୍ଟ୍ର ଶତ୍ରୁ ଆକ୍ରମଣ କରିଛି ଓ ଯେଉଁ ସମୟରେ ଆମ ଭାରତୀୟ ଭାରତ ମାତାର ସମ୍ମାନ ଓ ସୁରକ୍ଷା ଦିଗରେ ଆଞ୍ଚ ଆସିଛି, ସେହି ସମୟରେ ଲୁହାର ପ୍ରାଚୀର ସଦୃଶ ଆମ ଭାରତୀୟ ସେନା ଶତ୍ରୁ ଆଗରେ ଛିଡ଼ା ହେଇଛି। ଆଜି ମୋତେ ଗର୍ବ ଲାଗୁଛି ଯେ ମୁଁ ହେଉଛି ଭାରତର ନାଗରିକ ଏବଂ ଇଏ ହେଉଛି ଆମର ସେନା, ଇଏ ହେଉଛି ଭାରତୀୟ ସେନା। ସିଏ ହେଉ 1999 କାର୍ଗିଲ ଯୁଦ୍ଧ ହେଉ କି 1971 ବାଂଲାଦେଶ ଯୁଦ୍ଧ ହେଉ କି 2011ର ଆତଙ୍କବାଦୀ ହମଲା ହେଉ କି 2008ର ମୁମ୍ବାଇର ଆତଙ୍କବାଦୀ ହମଲା ହେଉ, ପ୍ରତିଟି ସ୍ଥାନରେ ଯେଉଁ ସମୟରେ ଭାରତୀୟଙ୍କର ଜୀବନର ବିପଦ ଆସିଛି ଓ ଭାରତର ସାର୍ବଭୌମତ୍ୱ ପ୍ରତି ଓ ଭାରତ ମାତାର ଇଜ୍ଜତ ପ୍ରତି, ଅଖଣ୍ଡତା ପ୍ରତି ଆଞ୍ଚ ଆସିଛି, ସେହି ସମୟରେ ଭାରତୀୟ ସେନା ବଦଲା ନେଇଛି। ଆମ ଭାରତ ଏଇଭଳି ଦେଶ ଗୋଟେ, ଏଇଭଳି ଏକ ଦେଶ ଭାରତ, ତାର ହଜାର ବର୍ଷର ଇତିହାସ ମଧ୍ୟରେ ତାର ଏଇ ରେକର୍ଡ଼ ଅଛି ଯେ ସେ କୌଣସି ରାଷ୍ଟ୍ରକୁ ବି ଆକ୍ରମଣ କରି ତାର ସୀମାକୁ ଦଖଲ କରିବା ପାଇଁ ଚେଷ୍ଟା କରିନାହିଁ। କିନ୍ତୁ ଭାରତ ହେଉଛି ଏମିତି ବି ଗୋଟେ ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଭାରତ ଉପରେ ଆଖି ପକାଇଛି, ଆମ ଭାରତ ଉପରେ ଆଖି ପକାଇଛି, ଭାରତୀୟ ସେନା ତତ୍କ୍ଷଣାତ୍ ପ୍ରତିଶୋଧ ନେବାକୁ କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ଇଏ ହେଉଛି ଭାରତୀୟ ସେନା। ଏବଂ ଭାରତ ଏହି ଦେଶ ଯିଏ ବିଶ୍ୱକୁ ବୁଦ୍ଧ ଦେଇଛି, ଯୁଦ୍ଧ ଦେଇନାହିଁ। ଆଜି ଗର୍ବ ଲାଗୁଛି ଆଜି ଭାରତୀୟ ସେନାକୁ ନେଇ। ଏବଂ ଯେଉଁ ସମୟରେ ମୁଁ ଭାବେ, ଯେଉଁ ସମୟରେ ଆମେ ଘରେ ବସି ହୋଲି ପାଳନ କରୁଛେ, ଦୀପାବଳି ପାଳନ କରୁଛେ, ଦଶହରା ପାଳନ କରୁଛେ, ଆମେ ଘରେ ବହୁତ ମଜଲିସ କରୁଛେ, କିନ୍ତୁ ସେଇ ସମୟରେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ବୀର ଯବାନମାନେ କେଉଁଠି ଗୁଳି ଖାଉଛନ୍ତି, ଗୁଳି ଆଗରେ ଛାତିକି ଦେଖାଇ ଦେଉଛନ୍ତି, ବୋମାରେ ବି ନିଜ ଜୀବନକୁ ଉତ୍ସର୍ଗିତ କରୁଛନ୍ତି ଭାରତର ସୁରକ୍ଷା ପାଇଁ। ଆଜି ସେଇମାନଙ୍କ ଲାଗି ଆମେ ଶାନ୍ତିରେ ରାତିରେ ବି ଶୋଇପାରୁଛେ ଗୋଟେ। ଆଜି ଭାରତ ସୁରକ୍ଷା ତା ସେନା ପାଇଁ ଏବଂ ସେ ହେଉ ସିଆଚେନ୍ର -40 ଡିଗ୍ରୀ ଟେମ୍ପରେଚରରେ ବରଫାଚ୍ଛାଦିତ ଭୂମି ଉପରେ ଭାରତର ସେନା ପହରା ହେଉ କି ରାଜସ୍ଥାନ ଥର ମରୁଭୂମିରେ 50 ଡିଗ୍ରୀ ସେଲସିୟସର ଉତ୍ତାପରେ ଧୁଧୁ ମରୁବାଲି ଉପରେ ଆମର ଭାରତୀୟ ସେନାଙ୍କର ସୁରକ୍ଷା ପାଇଁ ସେମାନଙ୍କ ଜାଗ୍ରତ ପହରୀ ରୂପେ ଛିଡ଼ା ହେବା ନିଶ୍ଚିତ ଗର୍ବ ବିଷୟ। ସେଥିରୁ ଆମ ଭାରତ ମଧ୍ୟରେ ରହିଥିବା ସେ ଭ୍ରଷ୍ଟ ପ୍ରକୃତି ଲୋକମାନେ ଶିକ୍ଷା କରିବା ଦରକାର ଗୋଟେ। ଯଦି ଆମେ ଭାରତୀୟ ସେନା ଦେଖିବା ଯେ ସେନା ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ନେଇକି ସେନା ଗଠିତ ହେଇଛି। ସେଇ କାରଣରୁ ଭାରତୀୟ ସେନା ଆଜି ଶକ୍ତିଶାଳୀ, କାରଣ ସେଠି କୌଣସି ଜାତିର ବିଭେଦ ନାହିଁ, କୌଣସି ଧର୍ମର ବିଭେଦ ନାହିଁ, ଛୁଆଁ ଅଛୁଆଁର ଭେଦ ହେବ ନାହିଁ କି କୌଣସି ଲିଙ୍ଗର ଭେଦ ହେବ ନାହିଁ, ନାରୀ ପୁରୁଷ ଲିଙ୍ଗର ଭେଦ ହେବ ନାହିଁ। କିନ୍ତୁ ଏଥିରେ ଆମେ ଶିକ୍ଷା କରିବା କଥା, ଯେଉଁଭଳି ଭାରତୀୟ ସେନାମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇଥିବାରୁ ଶତ୍ରୁ ରାଷ୍ଟ୍ରମାନଙ୍କୁ ମୁହଁତୋଡ଼ ଜବାବ ଦେଇପାରୁଛନ୍ତି, ସେହିଭଳି ଭାବରେ ଯଦି ଆମେ ଭାରତରେ 130 କୋଟି ଲୋକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଛୁଆଁ ଅଛୁଆଁକୁ ଦୂର କରି ଆମେ ସମସ୍ତେ ଗୋଟେ ମୁଠାଏ କାଠି, ବିଡ଼ା ଦାନ୍ତ କାଠି ହେଇପାରିବା। ମୁଁ ଏଇଥିଲାଗି କହୁଛି, କାରଣ ଯଦି ଗୋଟିଏ କାଠି ଆମେ ଆଣିବା, ଦାନ୍ତ କାଠି ଆଣିବା, ତାକୁ ଆମେ ସହଜରେ ଭାଙ୍ଗି ଦେଇପାରିବା। କିନ୍ତୁ ଯଦି ଗୋଟେ ଦାନ୍ତ କାଠି ବିଡ଼ା କରିଦେବା, କେବେ ଭାଙ୍ଗି ପାରିବା ନାହିଁ। ତ ସେହିଭଳି ଯଦି ଆମେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଛୁଆଁ ଅଛୁଆଁକୁ ଛାଡ଼ି, ଅସ୍ପୃଶ୍ୟତାକୁ ଛାଡ଼ି ସବୁ ଭାରତୀୟ ଗୋଟେ ହେଇପାରିବା, ଏକତାର ସୂତ୍ରରେ ଆବଦ୍ଧ ହେଇପାରିବା, ତେଣୁ ବିଶ୍ୱରେ କୌଣସି ଶକ୍ତି ନାହିଁ ହରାଇବା ପାଇଁ। ଆମେ ମୁଁ ଗ୍ୟାରେଣ୍ଟି ଦେଇ କହିପାରେ, କୌଣସି ଚାଇନା ହେବେନି, କୌଣସି ପାକିସ୍ତାନ ହେବେନି, କୌଣସି ଆତଙ୍କବାଦ ହେବା ପାଇଁ ଆମର ହମଲା କରିବା ପାଇଁ। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।